ଏପଟେ ଆମର ବିରିୟାନୀ ରେଡ଼ି। ଟେଷ୍ଟ କେମିତି ହେଇଛି?
ଭଲ ହେଇଛି।
ବିରିୟାନୀ ତ ସମସ୍ତେ ଖାଉଛେ, ହୋଟେଲରେ କିଣି ଖାଉଛେ। ତ ଆଜି ଆମେ ବାହାରିଛୁ କି ଗାଁରେ ଦେଶୀ ଷ୍ଟାଇଲରେ ଗୋଟେ ବିରିୟାନୀ କରିବା। ଏପଟେ ସବୁ ସରଞ୍ଜାମ ଆସିଯାଇଛି। ଏଇଠି ଆମର ଏଇଠି ପ୍ରଭାତ କାଟୁଛନ୍ତି ପିଆଜ। ଏପଟେ ଆମ କାକା ଆସିକି ପହଞ୍ଚିଗଲେ ଗୋଟେ ଉଠା ଚୁଲି ଧରିକି।
ପ୍ରଭାତ ବାବୁ କାନ୍ଦି ପକଉଛନ୍ତି ପିଆଜ କାଟତେ କାଟତେ।
ଅଛି ମଣ୍ଟୁ, ଇଏ ଚିକେନକୁ ଫ୍ରେଶ୍ କରୁଛନ୍ତି, ପୁରା ଧୋଇ ଧୋଇ ସଫା କରିସାରିଲାଣି ଲେଗ୍ ପିସ୍। ଇଏ ହେଉଛି ମୋ କାକା। ଆଉ ଇଏ ଏବେ ବିରିୟାନୀ ଚାଉଳ ଧୋଇକି ନେଇ ଆମର ପିଆଜ। ଇଏ ହେଉଛନ୍ତି ଆମର କଷ୍ଟମର। ବିରିୟାନୀ ହେଲେ ଇଏ ଖାଇବେ ତାଙ୍କ। ଏଇ ପିଲାଟା ଲାଷ୍ଟରେ ଆସିଛି। ଇଏ ସବୁ ହାଣ୍ଡି କୁଣ୍ଡି ଧୋଇକି ଯିବ ଲାଷ୍ଟରେ। ଦେଖ ମୁଁ ନୁଚୁଛି କେମିତି, ଇଏ ଧୋଇକି ଯିବ। ଚିକେନ ଆମର କଷା ଚାଲିଛି, ସରି ନାହିଁ। ଏଠି ଚିକେନ ସୁପ୍ ରେଡ଼ି। ଆଉ ଏଠି ଆମର ଏଠି ତାସ ଖେଳିବା ସବୁ ବ୍ୟସ୍ତ। ଏବେ ଆମର ବିରିୟାନୀ ଏଠି ଷ୍ଟିମ୍ କରା ଚାଲିଛି। ଆମର ମଟୁ ଯାଉଛନ୍ତି କଦଳୀ ପତ୍ର କାଟିକି ଆଣିବେ। ତାକୁ ବି ଦେ, ଧରିବ ସେ। କଦଳୀ ପତ୍ର କାଟି ଆସିଯାଇଛି। ଏବେ ଆମର ବିରିୟାନୀ ରେଡ଼ି ହେଇଛି, ଷ୍ଟିମ୍ ସରିଯାଇଛି। ବର୍ତ୍ତମାନ ବିରିୟାନୀ ଢଙ୍କଣା ଖୋଲା ହେଇଛି। ଇଏ ବିରିୟାନୀ ରେଡ଼ି, ବିରିୟାନୀ ରେଡ଼ି। ଏପଟେ ଆମର ବିରିୟାନୀ ରେଡ଼ି, ସାଇଡ଼ରେ ଅଛି ଏପଟେ ସାଲାଡ଼ ଆଉ ଚିକେନ ଜୁସ୍। ଏବେ ଆମର ବିରିୟାନୀ ରେଡ଼ି ହେଇଛି, ଦେଖିପାରୁଥିବେ। ଫିଡ଼ବ୍ୟାକ୍ ନେବା। ମନୁ, ଟେଷ୍ଟ କେମିତି ହେଇଛି?
ଭଲ ହେଇଛି, ଚଳିବ ପୁରା।
କାକା।